ଆଜି ଆମ ନାରଣ ଟିକେ ବିଶ୍ରାମ କରିବ। ଆ କି କଥା, ବିଚରା କେତେ ଆଉ ଖଟିବ କହୁନାହାନ୍ତି? ଖଟି ଖଟିକି କମର ବଙ୍କା ହେଇଗଲାଣି ଲୋ ବୋଉ। ତେଣୁ କୋଉଠି ଗୋଟେ ଜାଗା ଦେଖେଇଲେ ଆଜ୍ଞା ନାରଣଟା ଟିକେ ବସି ପଡୁ। ହେ ଭାଇ, ଆଲୋ, ଆମେ ନାରଣ ବସିବା କଥା କୋଉ କୋଉ, ଇଏ ସୁର ଭାଇ କୋଉଠୁ ଆଇଲେ ବା? ଆଇଲେ ତ ଆଇଲେ, କୋଉ ସ୍ପିଡିରେ ଆଇଲେଣି ଖାଲି ଟିକେ ଦେଖ। କି କଥା, ମାଡ଼ି ଚାଲ ପା ତାଙ୍କ ସ୍ଲୋଗାନ।
ମାଡ଼ି ଚାଲ।
ତେଣୁ ସିଏ ମାଡ଼ି ଯାଉଛନ୍ତି ଯେ, ହେଲେ ଇଏ ଭାଇ କାହିଁକି ତାଙ୍କୁ ବାଟ କଡ଼େଇ ନେଇଯାଉଛନ୍ତି କିଏ ଜାଣି। ଆଉ ଦେଖୁନାହାନ୍ତି କେମିତି ସାଇଡ୍ ବାଇ ସାଇଡ୍ ଚାଲିଛନ୍ତି। ଆଲୋ, ଇଏ ଯାଉଛନ୍ତି କୁଆଡ଼େ ବା? ହେ ଭାଇ, ଆଲୋ, ସୁର ଭାଇ କ'ଣ ଏମିତି ଲତ କିନା ବସି ପଇଲେଣି? ଲାଗୁଛି ସୁର ଭାଇଙ୍କୁ ବୋଧେ ବାଧା ହେଇଗଲା। ଆ କି କଥା, ହବନି, ବିଚରା କେତେ ଆଉ ରଡ଼ିବେ, ସରି ମାନେ ଖଟିବେ କହୁନ। ଘର ପାଇଁ ନୁହଁ ବା, ଦଳ ପାଇଁ। ଦିନ ନାହିଁ ରାତି ନାହିଁ ଖଟନ୍ତି ବିଚରା କଂଗ୍ରେସ ପାଇଁ। ନା ନା ନା, ସୁର ଭାଇ, ଆପଣ ଆମର ରେଷ୍ଟ ନେଲେ, ଆରାମସେ ରେଷ୍ଟ ନିଅନ୍ତୁ। କ'ଣ ମିଳିବ କାହା କଥାରୁ କହିଲେ? କ'ଣ କହିଲେ? ସୁର ଭାଇ ଫେଣେ ରେଷ୍ଟ ନେବେ? ସିଏ ଜଷ୍ଟ ଏମିତି ବସି ପଡ଼ିଛନ୍ତି ନା ଆଉ। ବରଂ କୁହ, ସିଏ ବସିଲେ ହିଁ ଉଠିବ କଂଗ୍ରେସ, ହସିବ ଓଡ଼ିଶା। କ'ଣ କହିଲେ? କେମିତି? ଦେଖୁନାହାନ୍ତି ସୁର ଭାଇ ବସୁ ବସୁ କିଏ ସବୁ ବସିକି ଲଥ ଲାଥ କରିକି ବସି ପଡ଼ିଲେଣି ତାଙ୍କ ପାଖରେ। ଏ ଭାଇ, ହେଲୋ, ସଭାପତି ବସିଲେ। ଖାଲି ସଭାପତି ନୁହେଁ ଆଜ୍ଞା, ଆହୁରି କେତେ କିଏ ବସିଗଲେଣି ନା ଆଉ। ଏ ହେ, ଆଲୋ, ଜ୍ୱାଇଁ ପୁଅ ବି ଆଇଛନ୍ତି, ମାନେ ଆମ ପ୍ରସାଦ ବାବୁ ବା। ଆଉ ଦେଖୁନାହାନ୍ତି, ପ୍ରସାଦ ବାବୁ ଜାଗା ଖୋଜିକି ବସିଲେଣି। କ'ଣ କହୁଛି ରେ ନାରାୟଣ, ଇଏ ଅଧୀନ ବୈଠକରେ କାରଣ କ'ଣ? ମଲା, କାରଣଟା ପା ଏଇ ପୋଷ୍ଟରରେ ଲେଖା ହେଇଛି, ଦେଖୁନ। ହେଇ ସ୍ଲୋଗାନ ବି ସେଇଆ ପଡୁଛି।
ନରେନ୍ଦ୍ର ମୋଦି ମୁର୍ଦାବାଦ।
ଆଲୋ, ସେଇଟା ପୁଣି କେମିତି ହେଲା, କେତେବେଳେ ହେଲା? କାହିଁ ଆମ ନାରାୟଣ ତ ଜାଣିପାରିଲାନି। ମାନେ ଆମ କହିବା କଥା ଗଣତନ୍ତ୍ରର ହତ୍ୟା ବା।
ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ଛି ଛି।
ବୁଝିଲେ ନାରାୟଣ, ତୁ ବୋଧେ ଟିଭି ପେପର କିଛି ଦେଖୁନୁ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ପ୍ରତିବାଦରେ ଗୁଜୁରାଟର ଏକ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ସାଂସଦ ପଦଟା ବି ରଦ୍ଦ ହେଇଯାଇଛି। ତେଣୁ ଏଇଟା ହେଲା ସେଇଟାର ପ୍ରତିବାଦ। ହେଲେ ବୁଝା ପଡ଼ୁନି ରେ ନାରାୟଣ, ଏଭଳିଆ ହେଭି ଅନ୍ୟାୟର ଏମିତି ହାଲକା ପ୍ରତିବାଦ, ମାନେ ବସିକି ପ୍ରତିବାଦ? ନା ମ, କିଏ କହିଲା ବସିକି ପ୍ରତିବାଦ? ଦେଖୁନାହାନ୍ତି କୋଉଠୁ କେଯାଏ ସୁର ଭାଇ ଆମର ପ୍ରତିବାଦ ଶୋଭାଯାତ୍ରାକୁ ଧରିକି ଆଇଲେଣି। ଏତେ ବାଟ ଯେହେତୁ ଚାଲି ଚାଲିକି ବୋଲି ବାଲିକି ଆଇଛନ୍ତି, ତେଣୁ ଟିକେ ବସିକି ପ୍ରତିବାଦ କଲେ। ଆଉ କ'ଣ କହିଲେ ନାରାୟଣ, ଇଏ ଆଜି ଉଠିବେ ତ? ଆଉ କ'ଣ ନା, କେଡ଼େ ବଡ଼ ଇସ୍ୟୁ ଇଏ, ଇଏ ଆଜି ଉଠିବେ? ରହିଲେ ଏଇଠି। ଦେଖୁନ, ଏ ଭାଇ, ରାତି ହେଲାଣି, ଇଏ ଯାଇ ୟାଙ୍କ ଏନର୍ଜି କମିନି। କମିବ, ବରଂ ଆହୁରି ବଢିଲାଣି। ଦେଖ, ରାତି ଯେତିକି ବଢିଲାଣି ତାତି ସେତିକି ବଢିଲାଣି। ନା ମ, ସିଏ ତାତି ନୁହଁ, ଇଏ କୁଶପୁତଳିକା ତାତି। ହେ ଭାଇ, ୟାଙ୍କୁ ଦେଖ ବା, ଇଏ କ'ଣ ଗୋଡ଼ ଉଠେଇଲେଣି? ନା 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 ଭାଇ, ତମେ ବୁଝିଲ, ଦେଖୁଛ କଥା କହିକି ଅବସ୍ଥା କ'ଣ, ତମେ ଆହୁରି ଗୋଡ଼ ଉଠଉଛ ନା? ବରଂ ପାଖେଇ ଯା। କାହିଁକି କ'ଣ ମ, ଇଏ ପା ମୋଦି ତାତି, ୟାକୁ ସମ୍ଭାଳିବା କ'ଣ ଏତେ ସହଜ? ଇଲୋ ବୋଉ, ସତେ ତ ଦେଖୁନ ନିଆଁଟା ବି କେମିତି ଭୁସ୍କି ଉଠିଲା, ଡରେଇ ଦେଲା ଲୋ ବୋଉ। ଥୁ। ନା ମ, ତମେ ସିନା ଡରିଗଲ, ହେଲେ ସୁର ଭାଇ ଡରେଗା ନାହିଁ, ବରଂ ଡରାଏଗା। ଦେଖୁନାହାନ୍ତି ନିଆଁ ନଗା ବାଉଁଶଟାକୁ ଏମିତି ଟେକିଲେଣି, ସତେ ଯେମିତି ଇଏ ବାହୁବଳୀର କଟାପ୍ପା। ହଉ, ସଂସ୍ଥା ଚାଲୁ, ଆନ୍ଦୋଳନ ଜାରି ରହୁ, ଆମର ତ ଏଥିରେ ଭାଗ ନେବାର ନାହିଁ। ତେଣୁ ଚାଲନ୍ତୁ ଅନ୍ୟତ୍ର କଟିଯିବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଏବେ ଦିନରେ ଲଣ୍ଠନ ଦେଖେଇବା। ଆଲୋ, ଇଏ କି କଥା? ଆମେ ଶୁଣିଥିଲୁ କେହି ଜଣେ ଦାର୍ଶନିକ କହିଥିଲେ ଯେ ଦିନରେ ଲଣ୍ଠନ ଧରିକି ସିଏ ମଣିଷ ଖୋଜି ବାହାରିଛନ୍ତି ବୋଲି। ହେଲେ ତମେ କ'ଣ ପାଇଁ ଲଣ୍ଠନ ଧରିଲ? ମଲା, ଆମେ କାହିଁକି ଧରିବୁ? ଏଥିପାଇଁ ଏମାନେ ସବୁ ଧରିଛନ୍ତି। ଆଲୋ ହଁ ତ, କିଲୋ, ଦିନ ଦି ପଟାରେ ଇଏ ଲଣ୍ଠନ କାହିଁକି ଦେଖେଇଲେ? ମଲା, ପଢୁନାହାନ୍ତି ବ୍ୟାନରରେ କ'ଣ ଲେଖା ହେଇଛି? ଧୁମାତ ପଞ୍ଚାୟତ ମହାଦୁର୍ନୀତି, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ତାହେଲେ ମହାଦୁର୍ନୀତି? ମଲା, ତମେ ଅଧା ପଡ଼ିକି ଛାଡ଼ି ଦଉଛ କେମିତି ବା? ତା ତଳକୁ କ'ଣ କ'ଣ ସବୁ ଲେଖା ହେଇଛି ପଢୁନ। ଲାଇଟ୍ ଚୋରି ପାଇଁ ମୁଁ ଗର୍ବିତ। ଆଲୋ କିଏ? ମଲା, ଫଟୋ ବା ଛପା ହେଇଛି, ଦେଖୁନ ବନ୍ଧୁ, ଇଏ କୁଆଡ଼େ ଧୁମାତ ପଞ୍ଚାୟତର ସରପଞ୍ଚ। ହଉ, ତା ତଳ ଲାଇନଟା କ'ଣ ପଡ଼ିଲେ ଟିକେ। ଇଏ ମା, ପଞ୍ଚାୟତର ଲୋକମାନେ ଅନ୍ଧାରରେ ରହିଲେ ମୁଁ ଗର୍ବିତ, ଗରିବ ଲୋକଙ୍କ NRGS ପଇସା ହଡ଼ପ କରିବାରେ ମୁଁ ଗର୍ବିତ। କିଲୋ, ତା ମାନେ ସରପଞ୍ଚ ଏମିତି ସବୁ କରିକି ଗର୍ବିତ। ଖାଲି କ'ଣ ସିଏ କି? ଆହୁରି କାହାର ଗୋଟେ ଫଟୋ ମାରିକି ତାଙ୍କ ପାଇଁ ପୁଳେ ବି ଲେଖା ହେଇଛି। ବନ୍ଧୁ, ଇଏ କୁଆଡ଼େ VLW, ସିଏ କୋଉଥିପାଇଁ ଗର୍ବିତ ଦେଖିବା।
ଦରମା ପରିବର୍ତ୍ତେ ଖଟିଖିଆ ଜବ୍ କାର୍ଡଧାରୀଙ୍କ ପଇସାରେ ଚଳିବାରେ ମୁଁ ଗର୍ବିତ। ଇସ୍, କ'ଣ କଲୁ ରେ ନାରଣ? ତା ପର ଲାଇନ୍ ବି ପଡ଼। 8500 ଟଙ୍କା ଦରମାରେ ଘର କଲି, ବାଡ଼ି କଲି, ଗାଡ଼ି କଲି, ପାସବୁକ୍ରେ 5 ଲକ୍ଷ ଟଙ୍କା ରଖିଲି, ସେଥିପାଇଁ ବି ମୁଁ ଗର୍ବିତ। ଆମ ନାରଣ 15,000 ଟଙ୍କା ଦରମା ପାଇକି ବି ପ୍ୟାଣ୍ଟ ଗୋଟେ କିଣିପାରୁନି, ସବୁ ଖର୍ଚ୍ଚ ହେଇଯାଉଛି। ଇଏ ଏତେ କଥା କରିଦେଲେ 8500ରେ। ଯାହା କୁହନ୍ତୁ ଆଜ୍ଞା, ଯିଏ ଏଗୁଡ଼ା ସବୁ ଲେଖିଛି ତାଙ୍କ ପାଇଁ ଆମେ ବି ଗର୍ବିତ, ଆଉ ନୁହଁ? ହଁ ଆଜ୍ଞା, ଇଏ ପଞ୍ଚାୟତ ଲୋକଙ୍କ ଅଭିଯୋଗ, ସରପଞ୍ଚଙ୍କ ସହ ଭିଏଲଡବ୍ଲ୍ୟୁ ଆଉ କିଏ ସବୁ ମିଶିକି ପ୍ରବଳରୁ ଅତି ପ୍ରବଳ ଦୁର୍ନୀତି କରିଛନ୍ତି, ସେଥିପାଇଁ ଏମାନେ ପଞ୍ଚାୟତ ଅଫିସ ଆସିକି ପ୍ରତିବାଦ କରିଛନ୍ତି। ଆଚ୍ଛା, ଇଏ ଭାଇଙ୍କୁ ଟିକେ ପଚାରିଦେବା। ଭାଇ, ଆପଣଙ୍କର ଅଭିଯୋଗଟା କ'ଣ କହିଲେ ଟିକେ?
ଲାଇଟ୍ ଟୋଟାଲି ଜଳୁନି। ପୁରୁଣା ଲାଇଟ୍ ରିପେୟାର କରିକି ଲଗେଇଛନ୍ତି। ନୂଆ ଲାଇଟ୍ କିଣିଲେ ଆମର 800 ଟଙ୍କାରେ ସେ ଲାଇଟ୍ କିଣି ହେବ, କିନ୍ତୁ ସେ ଲାଇଟ୍ ରିପେୟାର ବାବଦରେ 3300 ଟଙ୍କା ରିପେୟାର ବାବଦରେ ଲାଗିଛି।
ଲାଗୁଛି ବିଶ୍ୱସ୍ତରୀୟ ରିପେୟାରିଂ ହେଇଥିବ ଆଉ। ନାଇଁ ନାଇଁ ନାଇଁ, ଇଏ ଭଉଣୀକୁ ଟିକେ ପଚାରିଦେବା। ଭଉଣୀ, ଆପଣ ଯେଉଁ ବ୍ୟାନର ଛପେଇଛନ୍ତି ସେଥିରେ ଇଏ ତିନି ଜଣଙ୍କର ଫଟୋ କାହିଁକି ଲଗେଇଛନ୍ତି?
ତିନି ଜଣ ଦୁର୍ନୀତି କରିକି ଆମ ପଞ୍ଚାୟତକୁ ଖାଇସାରିଲେ।
ମଲା, ଖାଇବେନି ଆଉ ବଞ୍ଚିବେ କେମିତି ବା? ତା ଛଡ଼ା ଏଠି ତ ସବୁ ଖାଉଛନ୍ତି, ତେଣୁ ସିଏ ବି ଖାଇଗଲେ ଆଉ।
ତିନି ଜଣ ଦୁର୍ନୀତି କରିକି ଆମ ପଞ୍ଚାୟତକୁ ଖାଇସାରିଲେଣି।
ଆଉ ସେମିତିରେ ନ ଖାଇଲେ କିଲୋ ଇଲେକ୍ସନରେ ଖର୍ଚ୍ଚ କରିଥିବା ଟଙ୍କା ଗୁଡ଼ା କେମିତି ଭରଣ କରିବେ ବା? ବନ୍ଧୁ, ଇଏ ମଉସାଙ୍କୁ ଟିକେ ଦେଖନ୍ତୁ। ଇଏ ମନରେଗାରେ କାମ କରିଥିଲେ, କିନ୍ତୁ ଏଯାଏ ତାଙ୍କ ଟଙ୍କା ପାଇନାହାନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଯିଏ ମୁଖିଆ ହେଇକି କାମ କରୁଛି, ଯେଉଁ ସାଥୀ, ସିଏ କହୁଛି ଆଜି କାଲି, ଏମିତି ବର୍ଷେ ହେଇଗଲାଣି।
ବନ୍ଧୁ, କ'ଣ ଭାବୁଛନ୍ତି? ଇଏ ହେଉଛି ବାସ୍ତବତା। ଗରିବ ଗୁରୁବା ଲୋକଙ୍କର ଟଙ୍କା ବି ଏମାନେ ଛାଡ଼ୁନାହାନ୍ତି, ତାକୁ ବି ଚଳୁ କରିଦେଉଛନ୍ତି। କିରେ, କେମିତି ହାତ ଯାଉଛି ଏ ଗରିବ ଗୁରୁବାଙ୍କ ଟଙ୍କା ଖାଇବାକୁ ବା? ବିବେକ ଟିକେ ବାଧା ଦଉନି? ହଁ, ମୋ ଟଙ୍କା ବଡ଼ ନା ବିବେକ ବଡ଼ କହୁନାହାନ୍ତି। ଛାଡ଼ ଭାଇ, ଯାହା ପାଇଁ ଯାହା ବଡ଼ ନା ଆଉ। ଏ ଯେମିତି ଆମ ପାଇଁ ବଡ଼ ହେଲା ଫ୍ୟୁଜ୍ ଖୋଜିବା। ଭାଇ, ଏବେ ଚାଲନ୍ତୁ ଟିକେ ଲଉଡ଼ି ଖେଳ ଖେଳିବା। କି ଲୋ, ତମେ ଇଏ ନ୍ୟୁଜ୍ ଫ୍ୟୁଜ୍ ଭିତରେ ଖେଳ କଥା କ'ଣ କହିଲେଣି? ଆଜି କ'ଣ ହେଇଛି କି ତମର ନାରାୟଣ ବାବୁ? ଆଉ ଏମିତି କ'ଣ ମନ ହେଲା କି ଖେଳିବାକୁ? ମଲା, ଆମର କାହିଁ ମନ ହବ ବା? ଯାହାର ହେଇଛି ସେ ଖେଳୁଛନ୍ତି, ଦେଖୁନାହାନ୍ତି। ହ୍ୟାଲୋ, ଇଏ କିଏ କିରେ? ଇଏ ତ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ନା କ'ଣ? କିଲୋ, ଇଏ କ'ଣ ଏଠି ଲଉଡ଼ି ଖେଳିଲେଣି? ମଲା, ତାଙ୍କ ଦଳ 23 ବର୍ଷ ହେଲାଣି ରାଜ୍ୟରେ ଶାସନ କରୁଛି, ଆଉ ସେ ଖେଳିବେନି ଆଉ କ'ଣ ତମେ ଖେଳିବ? ସତରେ ନାରାୟଣ, ଯାହା କହ, ନେତାଙ୍କ ମୁଣ୍ଡରୁ ଟେନସନ୍ ପଳେଇଛି ବୋଲି ଆମେ ଅନୁମାନ କରୁଥିଲୁ, ହେଲେ ଏବେ ପକ୍କା ହେଇଗଲୁ ଯେ ସତରେ ପଳେଇଛି। ଆଉ ନହେଲେ କହୁନାହାନ୍ତି, ଯାହା ମୁଣ୍ଡରେ ଟେନସନ୍ ଥବ ସିଏ କ'ଣ ଏମିତି ଲଉଡ଼ି ଖେଳିବ? ଆଉ ସେଦିନ ଦେଖିଥିଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସାର୍ ନୂଆପଡ଼ାରେ ନାଚୁଥିଲେ, ଆଜି ଇଏ ଲଉଡ଼ି ଖେଳିଲେଣି। ହଁ ମ, ବାବୁମାନେ ତ ସବୁ ଭାର ବୋହୁଛନ୍ତି, ନେତାମାନେ ଟିକେ ହାଲକାରେ ଅଛନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ବୋଧେ ସାର୍ଙ୍କର ଆଗରୁ ଏମିତି ନାଚରେ ପ୍ରାକ୍ଟିସ୍ ଅଛି। ଆଉ କହୁନାହାନ୍ତି, କେମିତି ତାଳ ପକଉଛନ୍ତି ଟିକେ ଦେଖୁନାହାନ୍ତି। ବାଁ ପଟ ଭାଇଙ୍କ ସହ ତାଳରେ ବାଡ଼ିକୁ ବାଡ଼ି ବଜଉଛନ୍ତି, ପୁଣି ଡାହାଣ ପଟ ଭାଇଙ୍କ ସହ ତାଳରେ ବାଡ଼ିକୁ ବଜଉଛନ୍ତି। ମଲା, ବଜଉଥିଲେ ବୋଲି ତ ବିଧାୟକ ହେଇଛନ୍ତି। ହେଇଠି ସାରେ, ଲୋକଙ୍କ କାମ ବି ଏମିତି ତାଳରେ କରୁନାହାନ୍ତି, ଲୋକ ବି ତାଳ ବଜେଇବେ, ଏ ସରି, ତାଳି ବଜେଇବେ। ବୁଝିଲେ ନାରାୟଣ, ଭଲ କଥାଟେ ତୁ ମନେ ପକେଇଲୁ ରେ। କିରେ, ଏଇ କିଛି ଦିନ ତଳେ ପା ସାରେ ଲୋକଙ୍କ ତାଳରେ ତାଳ ଦେଇପାରିନଥିଲେ ବୋଲି ବହେ ହଟହଟା ହେଇଥିଲେ। ଦେଖୁନୁ ଏ ପୁରୁଣା ଭିଜୁଆଲକୁ। ସାର୍ଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ସେଠି ଲୋକ ଗୋଟେ ରୋଡ କାମ ହଉନଥିବାରୁ ବିଧାୟକଙ୍କୁ ଘେରିଥିଲେ, କେତେ କଥା କହିଥିଲେ। ଟିକେ ଟିକେ ଶୁଣୁନୁ ସେତେବେଳର କଥାଟା। ଆହା, ଲୋକଟା ପ୍ରଥମ ଥର ବିଧାୟକ ହଉ ହଉ ଇଏ ଦଶା ଭୋଗିବାର ଥିଲା। ଲାଗୁଛି ସେ ପାଟି ତୁଣ୍ଡର ଦୁଃଖଟାକୁ ଭୁଲିବାକୁ ବୋଧେ ସାର୍ ଏଠି ଲଉଡ଼ି ଖେଳୁଛନ୍ତି। ଆଉ କିଏ ଜାଣି ଭାଇ, ସେ କଥା ଆମେ କିନ୍ତୁ ଜାଣିନୁ, କିନ୍ତୁ ଏତିକି ଜାଣିଛୁ ସାର୍ଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଗାର ଆଟୋଡ଼ା ଗାଁରେ ଗୋଟେ କାର୍ଯ୍ୟକ୍ରମ ହଉଥିଲା, ଆଉ ସାର୍ ସେଠିକି ଯାଇଥିଲେ ତ ଟିକେ ଲଉଡ଼ି ଖେଳ ଖେଳିଦେଲେ। ଆଉ ହେଇଠି ସାରେ, ଆଗକୁ ଆଉଛି ମାନେ 24 ଇଲେକ୍ସନ, ଭଲିକି ପ୍ରାକ୍ଟିସ୍ କରିଥାନ୍ତୁ, ଦେଖିବା ଲୋକଙ୍କ ତାଳ ସହ ଆପଣଙ୍କ ତାଳ ମିଶୁଛି ନା ନାହିଁ। ବନ୍ଧୁ, ଲଉଡ଼ି ଖେଳ ତ ଦେଖିଲେ, ହେଲେ ବହୁତ ଦିନ ହେଲା ଗୋଟେ ଭଲ ଗୀତ ମଣିଷ ଶୁଣି ପାଇଲାନି ହୋ। ଫଗୁଣଟା ପୁରା ଫିକା ହେଇଗଲା ନୁହଁରେ ନାରାୟଣ? ଆ ନା ମ, ଏମିତି କହିଲେ କେମିତି ହବ? କିରେ, ତମ ଆଡ଼େ ସିନା ଫିକା, ହେଲେ ସବୁଆଡ଼େ ଫିକା କହିବାକୁ ତମେ କିଏ ବା? କିରେ, ଆମ ପାରାଦୀପ ଚାଲୁନ, ଦେଖିବ ସେଠି କେମିତି ମଞ୍ଚ ଉପରୁ ମୃଦୁ ମଳୟ ବହୁଛି। ଆଲୋ ହେ, ଇଏ ପା ଆମ ଦାମନନ୍ଦନ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଭାଇ। ଆଲୋ, ଏଇଟା ତ କାହିଁ ବିଜେଡି ମଞ୍ଚ ଭଳିଆ ଲାଗୁନାହିଁ। ଏଠି ଇଏ କ'ଣ କରୁଛନ୍ତି ବା? କ'ଣ କରୁଛନ୍ତି ନୁହଁରେ ନାରଣ, କ'ଣ କଲେଣି ଦେଖ।
ଏଇଟା ବିନା ମ୍ୟୁଜିକରେ ଖାଲି ଗାଇଦେ ଗୋଟିଏ ପଦ ତମ ପାଇଁ।
ତାପରେ ମ୍ୟୁଜିକ ଗୋଟେ ଗାଇଦେବି।
ଆଲୋ ହେ, ତା ମାନେ ସାର୍ ଏଠି ଡବଲ ଧମାକା କରିବେ, ମାନେ ଗୋଟେ ବିନା ମ୍ୟୁଜିକରେ ଆଉ ଗୋଟେ ମ୍ୟୁଜିକରେ। ଏଇଠି ନାରଣ, ଆଉ ଡେରି ନ କରିକି ଚେୟାର ଧ, ଏଇଠି ଲାଗୁଛି ଧମାକାଦାର ଗାନା ହବ ଆଜି। ଆଉ ହଉ ସମ୍ବିତ ଭାଇ, ନାରଣ ତ ବସିଲା, ଆପଣ ଏବେ ବିନା ମ୍ୟୁଜିକ ବାଲା ଗାନାଟା ଷ୍ଟାର୍ଟ କରନ୍ତୁ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ, ଏଡ଼ିକି ମନେଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ।
ଭାଇ, କ'ଣ ଗାଇଲ ମ, ସତରେ ଦିଅ ମନ ଖାଲି ଶିହରିତ ହେଇଗଲା। କ'ଣ କହୁଛନ୍ତି ନାରଣ, ଏଥର ଭାଇଙ୍କ ଟିକେଟ ପକ୍କା? ଅବଶ୍ୟ ଭାଇ ନାରଣ କଥା ବି ଗୋଟେ ଆଡ଼ୁ ଠିକ୍ କିରେ, ନେତା ଯଦି ଏମିତିଆ ସୁନ୍ଦର ସୁନ୍ଦର ଗୀତ ଅନ୍ the stage ଗାଇଦେବେ, ଆଉ ଭଡ଼ାରେ ସିଙ୍ଗର ଆଣିବା କ'ଣ ଦରକାର କହୁନାହାନ୍ତି? ଆଉ ଦେଖୁନାହାନ୍ତି, ଭାଇଙ୍କ ଗୀତ ଶୁଣିକି ଏଠି ପିଲାମାନେ କୋଉ ରେଟ୍ରେ ତାଳି ମାଇଲେଣି। ତୁ ଯାହା କରେ ନାରଣ, ଏଇ ଗୋଟିଏ କଥା ବାପ ପୁଅଙ୍କର କିନ୍ତୁ ମ୍ୟାଚ୍ କରୁନି। ବାପା ମାନେ ଦାମବାବୁ ତୁଣ୍ଡ ଖୋଲିଲେ ରାଇଜ ସାରା ଚହଳ ପଡୁଥିଲା, ହେଲେ ପୁଅ ମାନେ ସମ୍ବିତ ବାବୁ ମୁହଁ ଖୋଲିଲେ ଖାଲି ରୋମାନ୍ସ ହିଁ ରୋମାନ୍ସ।
ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣ, ଏଡ଼ିକି ମନେଇ ଝିଅ ମନ ମାନିଥିଲେ କହେ ମୁଁ ଏକା।
କ'ଣ କହିଲେ ଆଜ୍ଞା, ଏବେ ମ୍ୟୁଜିକ୍ ବାଲା ଗୀତ ଶୁଣିବେ? ନା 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 ନା, ସମ୍ବିତ ଭାଇଙ୍କର ଟାଇମ୍ ନାହିଁ। ସମ୍ବିତ ଭାଇ ଆମର ବାଙ୍ଗାଲୋର ଯିବେ,
ପହଞ୍ଚିବାକୁ ପଡ଼ିବ, ବାଙ୍ଗାଲୋର ପଳେଇବି।
ତେଣୁ ସେ ଆଜି ଯାଆନ୍ତୁ, ପୁଣି କୋଉଦିନ ଶୁଣିବା। ଆଉ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ସ୍ଥାନୀୟ ଅଞ୍ଚଳର ଏକ କଲେଜର, ଯୋଉଠିକି ବିଧାୟକ ଆମର ଅତିଥି ହେଇକି ଆଇଥିଲେ ଆଉ ଗାଉଥିଲେ। ଆଉ ବନ୍ଧୁ, ଆମର ତ ଗୀତ ଗାଇବାର ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବା।
ଅଧିକ ଗୁଣ।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ଆସିଛି, ଦୁଇ ଜଣ ସାଙ୍ଗ ପପୁ ଆଉ ଗପୁ କଥା ହେଉଥିଲେ। ପପୁ କହିଲା ଗପୁକୁ, ଆରେ ଗପୁ, ଆଜି ଟିକେ ପୋଖରୀରେ ପହଁରିବା। ଗପୁ କହିଲା, ପୋଖରୀରେ ପହଁରିବା? ନା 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 ସାଙ୍ଗ, ମୋ ବୋଉ ମନା କରିଛି, ଯେପର୍ଯ୍ୟନ୍ତ ପହଁରା ନ ଶିଖିଛୁ ସେ ପର୍ଯ୍ୟନ୍ତ ନଈ କ'ଣ, ଝରଣା କ'ଣ, ପୋଖରୀ କ'ଣ, ଏମିତିକି ସୁଇମିଂ ପୁଲରେ ବି ପାଦ ବି ପାଣିରେ ବୁଡ଼େଇବୁନି। ପପୁ କହିଲା, ଆରେ ପାଦ ପାଣିରେ ବୁଡ଼େଇବୁନି, ଆଉ ପହଁରା ଶିଖିବୁ କେମିତି? ହଉ ଗୋଟେ କାମ କର, ନେ ଇଏ ଝାଡ଼ୁ ଧ, ପହଁରି ଚାଲ, ଏ ଦାଣ୍ଡଟା ଯାକ ପୁରା ପହଁରା ମାରିକି ଝାଡ଼ୁ କରିଦେ, ତାପରେ ତ ବୋଉକୁ ଯାଇ କହିବୁ, ଦେଖ ବୋଉ, ପାଦରେ ମୋର ପାଣି ଲାଗିନି, ମୁଁ କିନ୍ତୁ ପହଁରିକି ଆଇଛି ଦାଣ୍ଡ ସାରା। ଭାଇ, ଆରମ୍ଭରୁ ତ କଂଗ୍ରେସିଆଙ୍କ ହୋ ହଲ୍ଲା ଦେଖିଲେ, ଏବେ ଦେଖିବା ଅଛନ୍ତି ନା କିଏ କୁଆଡ଼େ ଗଲେଣି। କି କଥା, ହ୍ୟାଲୋ, ପଖାଳ ସାଙ୍ଗକୁ ବଡ଼ିଚୁରାଟା ଯେମିତି, ଫ୍ୟୁଜ୍ ପାଇଁ ରାଇଜ କଂଗ୍ରେସଟା ଠିକ୍ ସେମିତି। ତାଙ୍କୁ ନ ଦେଖିଲେ ଦିନଟା ଅଧା ଖଣ୍ଡିଆ ଲାଗିବନି।
ତାଠୁ ଅଧିକ ନେଇଛନ୍ତି ଷ୍ଟେଟ୍ ବ୍ୟାଙ୍କରୁ।
ଇଲୋ ବୋଉ, ଇଏ କୋଉ ବାବଦରେ ଗଣ ବିକ୍ଷୋଭ କଲେ ବା? ମଲା ଦେଖୁନ, ଆଦାନୀ ଗ୍ରୁପର ଜାଲିଆତି ତଥା ରାଷ୍ଟ୍ର ବିରୋଧୀ କାରନାମା ଉପରେ। ତାହେଲେ ଏତେ ବଡ଼ ଇସ୍ୟୁକୁ ଧରିଛନ୍ତି ମାନେ ପ୍ରବଳ କଂଗ୍ରେସ କର୍ମୀ ଆଇଥିବେ, ଆଉ ଜୋରଦାର ହୋ ହଲ୍ଲା ହବରେ ନାରଣ, ରେଡ଼ି ହେଇଯା କ୍ୟାମେରା ଧରିକି। ଆଲୋ ହେଇ, ଆମେ ପ୍ରବଳ କ'ଣ କହୁଛୁ, ଏଠି ତ ପୁରା ଅବସ୍ଥା ଦୁର୍ବଳ। ଦୁର୍ବଳ ନୁହଁ ହଇରେ ନାରଣ, ଇଏ ଆଙ୍କ ଗଣ ବିକ୍ଷୋଭ। ଆଲୋ ଏଠି ତ ଗଣିଦେଲେ ଜମା 10-12ଟା ଲୋକ ତଳେ ବଇଛନ୍ତି, ଆଉ ଗଣ ବିକ୍ଷୋଭ କ'ଣ କହୁଛ ବା? କିରେ, ୟାଠୁ ତ RD college ପାଖ ଗୁପଚୁପ ଦୋକାନରେ ବି ବେଶୀ ପିଲା ଠିଆ ହୁଅନ୍ତି, ଆଉ ନୁହଁ? ଆଲୋ ଇଏ କି ଗଣ ବିକ୍ଷୋଭ? ଏଠି ଏକରେ ଜମା ଏତିକି ଚୌକି ପଡ଼ିଛି, ସେଥିରେ ପୁଣି ଅଧା ଚୌକି ଖାଲି, ମାନେ ଟେଣ୍ଟ ହାଉସ୍ ଭଡ଼ା ବି ଉଠିଲାନି। ଆହୁରି ପୁଣି ଦେଖ, ସେଥିରେ ପୁଣି ଅଧାରୁ ଅଧିକା ମହିଳା। ଓ ହେଇ ମ, ତା ଭିତରୁ ପୁଣି ଇଏ ଭଉଣୀ ଫୋନ ଦେଖୁଛନ୍ତି, ଆଉ ଏପଟେ ତ ଗୋଟେ ଛୁଆ ବଇଛି, ଆଉ ସିଏ ବି ବୋଉର କାନି ଛାଡ଼ୁନି, ଆଉ ସିଏ କ'ଣ ବୁଝୁଥିବ କେଜାଣି ଏଥିରେ। ହଁ ମ, ତା କଥା ଛାଡ଼, ଏଠି ଯେଉଁ ସବୁ ଭଉଣୀମାନେ ବଇଛନ୍ତି ସିଏ ବି ଜାଣିନଥିବେ ଆଦାନୀ କିଏ, ତାର ଆଗ କ'ଣ ତା ପଛ କ'ଣ। ଓ ହେଇଲ ନା, ଭାଷଣଟା ଆଦାନୀରୁ ଗୋପାଳ ଆଡ଼େ ପଳେଇ ଆଇଲେଣି। ଗୋପାଳ କାହିଁକି ମାଇଲା?
ମାରିଲା ଗୋପାଳ କାହିଁକି ମାରିଲା ଟିକେ ବାହାର କରି କହିଲେ, କାହିଁକି ମାରିଲା?
ଇଲୋ ହେଇ, ଗୋପାଳ କାହିଁକି ମାଇଲା ଶୁଣୁ ଶୁଣୁ ଇଏ ଭାଇ କ'ଣ ହାତ ଟେକିଲେଣି? ଇଏ ଜାଣିଛନ୍ତି କିରେ ନାରଣ? ନା ମ, ତାଙ୍କର ଇଏ ଟପିକି ଶୁଣିକି ମୁଣ୍ଡ ବିନ୍ଧିଲାଣି ବୋଧେ, ଦେଖୁନାହାନ୍ତି ସେ ଟୋପି ସାଇଜି ଗଲେଣି।
ସତରେ କଂଗ୍ରେସିଆ ବି କୋଉଠୁ ଧରି ଆଣିଛନ୍ତି କେଜାଣି ଏମିତିଆ ସାମ୍ପୁଲ ପିସ୍କୁ। ଯାହା କରେ ନାରାୟଣ, ରାଇଜ କଂଗ୍ରେସ ଏଠି ଗଣ ବିକ୍ଷୋଭରେ ବି ଲୋକ ଯୋଗାଡ଼ କରିପାରୁନି। ଆଉ କହୁନ କିରେ, ଗଣ ବିକ୍ଷୋଭରେ ତମେ ଯଦି ଗଣି ଗଣିକି କର୍ମୀ ବସେଇବ, ସେଇଟା ଯୋଉ ରେଟ୍ରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଆପଣମାନେ ବୁଝୁଥିବେ, ଆମେ କହିବା ଦରକାର ନାହିଁ। ଆଉ ହଁ ମୋ ଭାଇ, ସରକାରଙ୍କ କାନରେ କଥା ପଡ଼ିବା ଛାଡ଼, ଏଠି ବା ସାମ୍ନାରେ ବଇଥିବା କର୍ମୀଙ୍କ କାନରେ କଥାଟା ପକେଇଲେ ପଡ଼ୁନି। ଏଇ ଦେଖୁନାହାନ୍ତି, କଂଗ୍ରେସ ନେତା ଶିବାନନ୍ଦ ସାର୍ ଆମର ଭାଷଣ ଦଉଛନ୍ତି, ହେଲେ ନା ତାଳି ଅଛି ନା ଭାଷଣରେ ଭଲିକି ଗାଳି ଅଛି। ଏଇ ମୋ ଆହୁରି ଶୁଣ, ନା ମୋ ୟାଙ୍କ ବାଇଟିକୁ ନୁହଁ, ଓ ଏଇ ପଛରେ ଶିବାନନ୍ଦ ବାବୁଙ୍କର ଭାଷଣକୁ ଟିକେ କାନାନ୍ତୁ କାନାନ୍ତୁ।
ମୋଦି ପଟ୍ଟନାୟକ ମୁର୍ଦାବାଦ, ମୋଦି ନବୀନ ମୁର୍ଦାବାଦ।
ଆପଣଙ୍କର ହିଣ୍ଡେନବର୍ଗ ରିପୋର୍ଟ ଆସିଲା ପରେ
ସେପଟେ ଶିବାନନ୍ଦ ବାବୁ କହିଲେଣି ମୋଦି ନବୀନ ମୁର୍ଦାବାଦ, ନା କ'ଣ କହୁଛ କହୁନ? ହେଲେ କେହି କିଛି କହୁନାହାନ୍ତି। ହେ ପ୍ରଭୁ, ମତେ ମରଣ ହଉଲ। ଆଲୋ, ଏମିତିଆ ଅବସ୍ଥା ଏଠି ହେଇଯାଇଛି।
ମୋଦି ନବୀନ ମୁର୍ଦାବାଦ।
ଆପଣଙ୍କର ହିଣ୍ଡେନବର୍ଗ ରିପୋର୍ଟ ଆସିଲା ପରେ
ମାନେ ଲୋକ ମୁର୍ଦାବାଦ ପକେଇବାକୁ ଆଇଛନ୍ତି, ସେଇଟା ବି ମନରୁ ପକେଇ ପାରୁନାହାନ୍ତି, କହିଲା ପରେ ଯାଇକି ପକଉଛନ୍ତି। ଆଲୋ, ୟାଙ୍କ ଗଣ ବିକ୍ଷୋଭ ଦେଖିଲେ ତ ଆଦାନୀ ଦୌଡ଼ିକି ପଳେଇବେ, ଡରିକି ନୁହଁ ବା ହସିକି ଆଉ ନୁହଁ। ଏଇଠି ଶିବାନନ୍ଦ ବାବୁ, ଏତେ କଥା ଛାଡ଼ନ୍ତୁ, ଲୋକ ବରଂ କିଛି ଭଡ଼ାରେ ଆଣିକି ଏ ଚେୟାର ଗୁଡ଼ାକ ଫିଲ୍ଅପ୍ କରିଦେଇଥିଲେ ହେଇନଥାନ୍ତା? ତମେ ବୁଝିଲ ନାରାୟଣ ବାବୁ କିରେ, ଭଡ଼ାରେ ଆଣିବାକୁ ତ ପୁଣି ପଇସା ଦରକାର ନା ନାହିଁ? ଆମେ ତ ଫକଟ ରାମ ଗିରଧାରୀ, ଆଉ କ'ଣ ବ୍ୟାଙ୍କରୁ ଲୋନ୍ କରିକି ଆଣିବୁ? ସତରେ ୟାଠୁ ବେଶୀ ଲୋକ ବିଜେଡି ନେତାଙ୍କ ଖଟିରେ ନୁହଁ କି? ହଁ ମୋ ଭାଇ, ତମେ ବୁଝିଲ କାହାକୁ କାହା ସାଙ୍ଗରେ ତୁଳନା କରୁଛ କହିଲ? ସେ ବିଜେଡିକୁ ଇଏ କଂଗ୍ରେସ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.